ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ସୋ SSC ଜିଡିର ଡେଲି ଅପଡେଟ୍ ଏବେ ସବୁଦିନ ହିଁ ମୁଁ ଚ୍ୟାନେଲରେ ପୋଷ୍ଟ କରିବି। କେତେଟା ନା ସନ୍ଧ୍ୟା ଆମର 7ଟା 8ଟା ସୁଦ୍ଧା ସବୁଦିନ ହିଁ ପୋଷ୍ଟ କରିଦେବି। ଆଜି 23 ତାରିଖର ଅପଡେଟ୍ ଦେଖିବା। 23 ତାରିଖ ଆମର ଯେଉଁ 23 ତାରିଖରେ ଯେଉଁ SSC ଜିଡିର ଏକ୍ଜାମ୍ସ ଥିଲା, ତାର ଅପଡେଟ୍ ଭିଡ଼ିଓ ତ କିଛି ଆଲାଉ ହେଉନି ଭିତରକୁ। ସୋ ସବୁ ପିଲାଙ୍କଠୁ କିଛି କିଛି ଡାଟା କଲେକ୍ସନ୍ସ କରିକି, ମାନେ ଆନାଲିସିସ୍ କରିକି, ସୋ ଏଇଟା ବାହାର କରିଛି। ମୁଁ ବାହାର କରିଛି ନାହିଁ, ଏମିତି ହିଁ ପ୍ରୋସେସ୍ରେ ହେଉଛି। ଦେଖ, ଫାଷ୍ଟ କହିଦେଉଛି, ତମର ରିପୋର୍ଟିଂ ପୂର୍ବରୁ କରୁଥିଲେ 5:30, ମଝିରେ ଚେଞ୍ଜ କରିକି କରିଦେଇଥିଲେ 4ଟା। ବଟ୍ ପିଲା ମୋତେ ଆଜି ହିଁ ମର୍ଣ୍ଣିଂରେ ପଚାରିଥିଲି ମୁଁ ଯେ କ'ଣ କହୁଛି ନା କିଛି ନାହିଁ, ସେଇ 4ଟାରେ ଡାକିଛନ୍ତି, ବଟ୍ 5:30 ଏଣ୍ଟ୍ରି କରୁଛନ୍ତି। ବଟ୍ ରନିଂ ଟାଇମ୍ରେ ଯେତେବେଳେ ଆଗରୁ 12ଟା 1, ସନ୍ଧ୍ୟା 5ଟାକୁ କରିଦେଉଥିଲେ, ରନିଂ ଗୋଟେ 7:30ରୁ 8:30 ଭିତରେ ଷ୍ଟାର୍ଟ କରିଦେଉଛନ୍ତି। ଦେନ୍ ଆଉ ଗୋଟେ ୱାନ୍ ଆୱାର ପରେ ରନିଂଟା ଶୀଘ୍ର ହେଇଯାଉଛି। ଆଉ ମାନେ ଆରମ୍ଭ ଯେତେବେଳେ ହେଲା ଦିନ 12ଟା ଦିଏ ପିଲା, ଦିନେ 1 ଦିଏ, ଦିନେ ସନ୍ଧ୍ୟା 5ଟାରେ ହିଁ ଦେଇଥିଲା 20 ତାରିଖ ଦିନ I think. So ଏମିତି ହିଁ କରୁନି, ଶୀଘ୍ର ରନିଂ ଦେଇଦେଉଛି। ଦେନ୍ ନେକ୍ସଟ କହିବି ଯେ କେତେ ପିଲା ଯାଉଛନ୍ତି ନା 300 ପିଲା। ତମର 300 ପିଲା ଯାଉଛନ୍ତି ରନିଂ କରିବାକୁ, 300 ପିଲା ହିଁ ଯାଉଛନ୍ତି। 300 ପିଲା ରନିଂରୁ ହାଇଟ୍ ଫାଷ୍ଟ କ'ଣ କରୁଛି, ଡକୁମେଣ୍ଟ କ'ଣ କ'ଣ ନେଇକି ଯିବ କହିଦେଉଛି। ଆଡମିଟ୍ କାର୍ଡ଼, ଫଟୋ ଚାରିଟା, ଦେନ୍ ତମର ଆଉ କ'ଣ କ'ଣ ନେଇକି ଯିବ? ଆଡମିଟ୍ କାର୍ଡ଼, ଫଟୋ ଚାରିଟା, ଟେନ୍ଥ ସାର୍ଟିଫିକେଟ୍। ଯାହାର ଆଧାର କାର୍ଡ଼ରେ ଭୁଲ ଥିବ ବା ପ୍ୟାନ୍ କାର୍ଡ଼ରେ ଭୁଲ ଥିବ, ସେ ଫଟୋ ଚାରିଟା ନହେଲେ ଆଧାର କାର୍ଡ଼ ନେଇକି ଯିବ। ଏତିକି ହିଁ ତମର ଡକୁମେଣ୍ଟ। ଆଉ ଆଡମିଟ୍ କାର୍ଡ଼ଟା ନେଇକି ଯିବ। ଆଡମିଟ୍ କାର୍ଡ଼ ଟିକେ ଦେଖା ହଉନି, ଏଣ୍ଟ୍ରି କରିବ ଡାଇରେକ୍ଟ। ତାଙ୍କର ଗୋଟେ ବାର ଅଛି ହାଇଟ୍, ଯାହାର 170 ହଉଥିବ ସେଇ ବାରରେ ଘଷି ହବ। ଯେଉଁମାନଙ୍କର ଉପରକୁ ହଉଥିବ ସେମାନଙ୍କ କ୍ୱାଲିଫାଏ ହେବେ, ଯେଉଁମାନଙ୍କର ତଳକୁ ହଉଥିବ ଗଳିଯିବେ, ସେମାନଙ୍କୁ ସାଇଡ୍ କରିକି ବସେଇଦେବେ। ବଟ୍ ଯେତେବେଳେ ଯେଉଁମାନଙ୍କର ହାଇଟ୍ ହେଇଯାଉଛି, ସେମାନଙ୍କୁ ନେଇଯିବେ କୋଉଠିକି? ହାଇଟ୍, ୱେଟ୍, ଚେଷ୍ଟ ତାଙ୍କର ମାପାମାପି ଚାଲିବ। ଦେନ୍ ତାଙ୍କୁ ରେଡି କରିକି ଫିଜିକାଲକୁ ପଠାଇବାକୁ ରେଡି କରିବେ। ଯେଉଁମାନଙ୍କର ମୁଣ୍ଡା ହାଇଟ୍, ମାନେ 170 ହାଇଟ୍, ସେମାନଙ୍କୁ କ'ଣ କରିବେ? ସେମାନଙ୍କୁ ଅଫିସର୍ସ ଆସୁଛନ୍ତି, ତାଙ୍କର ଅଫିସର ଆସି ସାରିଲା ପରେ ପୁଣି ତାଙ୍କର ଆଉ ଥରେ ରିହାଇଟ୍ ମପା ଯାଉଛି। ଯଦି ସେଇ ଭିତରେ କାହାର ହେଲା ହେଲା, ନହେଲେ ସେମାନଙ୍କୁ ମଧ୍ୟ ଯେଉଁମାନଙ୍କର ହାଇଟ୍ ହେଇନଥିବ, ସେମାନଙ୍କୁ ଯେଉଁ 170 ତଳକୁ ଯେଉଁମାନଙ୍କୁ, ତାଙ୍କ ସହ ମିଶେଇକି ବସଉଛନ୍ତି। ସରିଲା ହାଇଟ୍ କଥା। ଡକୁମେଣ୍ଟ କେତେବେଳେ ଦେଖୁଛନ୍ତି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ତମେ କହୁଥିବ ଯେ ମୁଁ ଆଗ ଯାଇକି 2ଟା ରାତିରୁ ବସିଯିବି, ମୁଁ ମର୍ଣ୍ଣିଂରୁ ରନିଂ କରିଦେବି। ସେମିତି କିଛି ନୁହେଁ। ଇଏ ଆର୍ମି ନୁହଁ ଯେ ଲାଇନରେ ଗଲ ନାହିଁ। ତାଙ୍କ ପାଖରେ କିଛି ଲିଷ୍ଟ ଅଛି, I think mark ଅନୁସାରେ ହଉ କିମ୍ବା ରୋଲ ଅନୁସାରେ ହଉ, କେଉଁ ଅନୁସାରେ ଗୋଟେ ତାଙ୍କ ପାଖରେ ଗୋଟେ ଲିଷ୍ଟ ଅଛି। ତମେ ଏଣ୍ଟ୍ରି କଲା ପରେ ସେମାନେ ଡାକିବେ ଏବଂ ସେଇଠି ତମର ଚେଷ୍ଟ ନମ୍ବର, ସେଇଥିରେ ଯେଉଁ ରେଡ୍ କଲର୍ର ଦେଖିଥିବ, ଭିଡ଼ିଓରେ ଦେଖିଥିବ। ଯେଉଁମାନେ ଭିଡ଼ିଓ ଦେଖିନ, ଭିଡ଼ିଓ I ବଟନରେ ଆସୁଥିବ, ନହେଲେ ଭିଡ଼ିଓ ଲାଷ୍ଟରେ ଦେଖିବ, ନହେଲେ ଚ୍ୟାନେଲ ରିସେଣ୍ଟରେ ଅଛି, ଦେଖିଦେବ। ସୋ ଚେଷ୍ଟ ନମ୍ବର ଗୋଟେ ରେଡ୍ କଲର୍ର ଚେଷ୍ଟ ନମ୍ବର ସହ ତମ ନାଁ ଆସିଥିବ, ସେଇଟାକୁ ସେମାନେ ଡାକିବେ। ଡାକି ସାରିଲା ପରେ ତମକୁ ଯେଉଁମାନେ ଫିଜିକାଲ ପାଇଁ ମାନେ ଏଲିଜିବିଲିଟି, ସେମାନଙ୍କୁ ନେଇକି ଚାଲିବେ। ସୋ ଏଇ ମାଇଣ୍ଡରେ ରଖନ୍ତୁ, ମୁଁ ଶୀଘ୍ର ଯିବି ହେରି, ଶୀଘ୍ର ବସି ପଡ଼ିବି, ସେମିତି କିଛି ହଉ ନାହିଁ। ଦେନ୍ ସାରିଲା ପରେ 300 ପିଲା ଯାଉଛନ୍ତି ସବୁଦିନ, 300 ପିଲା ଡାକୁଛନ୍ତି। 300 ପିଲାରୁ 100 ପାଖାପାଖି ହାଇଟ୍ରେ କଟି ଆସୁଛନ୍ତି। ବାକି 200 ପିଲାଙ୍କୁ ଦୁଇଟା ବ୍ୟାଚ୍ ହିଁ କରିଦେଉଛି। 200ଟା ପିଲାଙ୍କୁ 200ଟା ବ୍ୟାଚ୍ କରିଦେଉଛି। ଏତି ସାରିଲା ପରେ, ହାଇଟ୍ ସରିଲା ପରେ ଡକୁମେଣ୍ଟ, ଯେଉଁମାନଙ୍କର ହାଇଟ୍ ହେଉନି ସେମାନଙ୍କୁ ବସଉଛନ୍ତି। ଯେଉଁମାନଙ୍କର ହାଇଟ୍ ମୁଣ୍ଡା ହେଉଛି ସେମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ କଟି ଯାଉଛନ୍ତି ମଧ୍ୟ ହାଇଟ୍ ମାପୁଛନ୍ତି। ଆଉଥରେ ହାଇଟ୍ ମାପିକି ତାଙ୍କର କ'ଣ ଡକୁମେଣ୍ଟ ଫକୁମେଣ୍ଟ ଲେଖା ଲେଖି କରିକି ତାଙ୍କେ ବସାଉଛନ୍ତି। ଏବଂ 7:30ରେ ଗୋଟେ ଶୀଘ୍ର 7:30ରୁ 8ଟା ଭିତରେ ହିଁ ମର୍ଣ୍ଣିଂରୁ କରିଦେଉଛନ୍ତି। ଆଗରୁ ଲେଟ୍ କରୁଥିଲେ, ଏଇଟା ଶୀଘ୍ର କରୁଛନ୍ତି। ଦେନ୍ ଆଉ ଗୋଟେ ତାର ୱାନ୍ ଆୱାର ପରେ, ମାନେ ଅଧଘଣ୍ଟେ ସରିଲା, 24 ମିନିଟ୍ ରନିଂ ସରିଲା, ତାପରେ ଆଉ ଗୋଟେ ବ୍ୟାଚ୍ ପ୍ରିପାରେସନ୍ କରିକି ଆଉ ଗୋଟେ ବ୍ୟାଚ୍କୁ ସେମାନେ ଛାଡ଼ି ଦେଉଛନ୍ତି ଫିଜିକାଲ ପାଇଁ। ସରିଲା ପରେ ଦେନ୍ ଏତିକି ସରିଲା। ଦେନ୍ ତମର ଲାଷ୍ଟକୁ ସମସ୍ତଙ୍କୁ ଯେଉଁମାନେ ହାଇଟ୍ରେ କଟିଥିବେ, 170 ତଳକୁ ହେଉଥିବେ, ସେମାନଙ୍କୁ କ'ଣ କରୁଛନ୍ତି? ସେମାନଙ୍କୁ ବି ବସାଉଛନ୍ତି। ଯେଉଁମାନେ ରନିଂ କ୍ୱାଲିଫାଏ, ସମସ୍ତଙ୍କୁ ମିଶେଇକି ଗୋଟା ଥରକି ହିଁ ଛାଡ଼ୁଛନ୍ତି। 23 ତାରିଖ ଦିନ ଦିନ 4ଟାରେ ହିଁ ଛାଡ଼ିଥିଲେ। 23 ତାରିଖ ଦିନ ଦିନ ଆମେ ଭାବୁଛେ ହାଇଟ୍ରେ କଟିଗଲେ ବାହାର କରିଦେବେ। ଲାଷ୍ଟ ଇୟର ଏମିତି ହେଉଥିଲା ଯେ ହାଇଟ୍ରେ କଟିଗଲେ ବାହାର କରିଦେବେ। ବଟ୍ ଏଇ ଇୟର ହାଇଟ୍ରେ କଟିଲେ ମଧ୍ୟ ବାହାର କରୁନାହାନ୍ତି। କ'ଣ କରୁଛନ୍ତି ନା ତମକୁ ବସଉଛନ୍ତି, ତମକୁ ବସେଇକି ସମସ୍ତେ ମିଶିକି ବାହାର କରୁଛନ୍ତି। ଯେଉଁମାନଙ୍କର ହାଇଟ୍ ହଉନଥିବ, ସେମାନଙ୍କର ଟିକେ ବ୍ୟାଡ୍ ଲକ୍, ଯାଇକି ବହି ନେଇଯାଇଥିବ, ଜିକେ ବହି, ବସିକି ଆରାମସେ ସେଇଠି ପଢ଼ିପାରିବ। ହାଇଟ୍ ହଉନି ନା, ୱେଷ୍ଟ ସକାଳ 5:30ରୁ ଦିନ 4ଟା ଯାଏଁକେ ବସେଇଥିବେ। କ'ଣ କରୁଛନ୍ତି ନେକ୍ସଟ? ଦିନକୁ ଦିନ ତ ହିଁ ଚେଞ୍ଜ ଚେଞ୍ଜ କରି କରି ଆସୁଛନ୍ତି। ଆଉ ଯେଉଁ ଆମର ଅପଡେଟ୍ ଥିଲା 4ଟା, 5:30 କରୁଛନ୍ତି। ବଟ୍ କେଉଁ ଦିନ କ'ଣ କରୁଛନ୍ତି, ତାଙ୍କ ମୁଡ୍ ଥିଲା ସେଇଦିନ ବୋଧେ ଡାକିବାକୁ କି ବର୍ଷା ହେଉଛି, ସୋ ଶୀଘ୍ର ତମେ 4ଟା 3ଟାରୁ ଯାଇକି ଲାଇନ୍ ଲଗେଇ ଦେଇଥାଅ, କାଳେ 4ଟାରେ କରିଦେବେ। କାରଣ କିଛି ବି ତାଙ୍କ ପ୍ରୋବ୍ଲେମ୍ ଥିବ ବୋଲି 5:30 କଲେ କାଳେ, କାରଣ ଅଫିସିଆଲ ନୋଟିଫିକେସନ୍ ଆସିଛି ସିଆରପିଏଫ୍ରୁ, ସୋ ଶୀଘ୍ର କରିଦେବେ ବୋଲି ଚାନ୍ସ ରହୁଛି, କାରଣ ଅଫିସିଆଲ ନୋଟିଫିକେସନ୍ ଆସିଛି। ଏତିକି ରହିଲା। ଆଉ କେଉଁମାନଙ୍କର କେଉଁଦିନ ଫିଜିକାଲ ଅଛି, ମେନସନ୍ କରିଦିଅ କମେଣ୍ଟ ମାଧ୍ୟମରେ ଏବଂ ଭିଡ଼ିଓଟା ସେୟାର କରିଦିଅ କି।
କିଛି ବି ଯଦି ଇନଫର୍ମେସନ୍, ଏମିତି ହିଁ ପ୍ରୋସେସ୍ ହେଉଛି। ଦେନ୍ ଡେଲି ବେସିସ୍ରେ ଅପଡେଟ୍ ମିଳିବ। ଆଜି 23ର ଅପଡେଟ୍ ମିଳିଲା, 24ର ଅପଡେଟ୍ କାଲି ପାଇଯିବେ। ଯେଉଁଦିନର ଅପଡେଟ୍ ସେଇଦିନ ଟ୍ରାଏ କରିବି ସନ୍ଧ୍ୟାରେ ପକାଇବାକୁ, ନହେଲେ 24ର ଅପଡେଟ୍ ଆଜି ସନ୍ଧ୍ୟା 8ଟା ପାଖାପାଖି ତୁମକୁ ଟ୍ରାଏ କରିବି ପକାଇବା ପାଇଁ, ନହେଲେ କାଲି 26 ତାରିଖ ଦିନ ଲାଇଭ୍ ହିଁ, ଦିନ ଯାକ ହିଁ ଲାଇଭ୍ ଆସିଥିବ ୟୁଟ୍ୟୁବରେ, କିଛି ଅସୁବିଧା ନାହିଁ। 27, 28, 29, ଯେଉଁମାନେ ଗାର୍ଲସ ମାନଙ୍କର କୋଉଦିନ ଡେଟ୍ ଅଛି ମୋତେ ମେନସନ୍ କରିଦିଅ। ସୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରୁଛ, ଯାହା ବି କିଛି ବି ମେସେଜ୍ କରିବାର ଅଛି, ମୋ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ପୋଲିସ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରୁଛ, ପାଖାପାଖି 1600ରୁ 1700 ପିଲା ହିଁ ଅଛନ୍ତି ଏବଂ ଜଏନିଂ କରୁଛ, କିଛି ବି ମେସେଜ୍ ଏବଂ କାହାର କୋଉଦିନ ଅଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦିଅ। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ।